ବରପାଲି ତହସିଲ କାର୍ଯ୍ୟାଳୟ ପରିସରରେ ସ୍ୱାଧୀନତା ଦିବସ ପାଳନ ପାଇଁ ବ୍ଲକ ସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ତହସିଲଦାର ସୁଶ୍ରୀ ଦେବଯାନୀ ଭୁଆଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ସ୍ୱାଧୀନତା ଦିବସ ଅବସରରେ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମ ଓ ପ୍ୟାରେଡ୍ ଉପରେ ଆଲୋଚନା ହୋଇଥିଲା।
ଇଣ୍ଡିପେଣ୍ଡେନ୍ସ ଡେର ପ୍ରସ୍ତୁତି ବୈଠକ କଲୁ ଆମ ତହସିଲ ଅଫିସରେ। ବିଡିଓ, ଆଇଆଇସି ଆଉ ସମସ୍ତ ବ୍ଲକ ଲେଭେଲର ଅଫିସରମାନେ ଆସିଥିଲେ, ପ୍ରେଜେଣ୍ଟ ଥିଲେ। ତ ଏଇଟା ଆମେ 14 15th ଅଗଷ୍ଟରେ ଯେଉଁଟା ହେଉଛି, ତା ପାଇଁ ପ୍ୟାରେଡ଼ କେମିତି ହେବ, ଲୋ ଆଣ୍ଡ ଅର୍ଡ଼ର ସିଚୁଏସନ୍, ପାଣି ବ୍ୟବସ୍ଥା ଆଉ ତା ବାଦ ଆମର କଲଚରାଲ ପ୍ରୋଗ୍ରାମ ଯାହା ବି ହେବ, କମ୍ପିଟିସନ୍, ସେ ସବୁର ଆମେ ଡିଟେଲ୍ ଡିସ୍କସନ୍ କଲୁ। ଆଉ ପିଲାମାନଙ୍କର ପାର୍ଟିସିପେସନ୍ ଏଥର ଆମେ ବଢ଼ାଇବାକୁ ଚାହୁଁଛୁ ପ୍ୟାରେଡ଼ରେ ପ୍ଲସ୍ ଡିଫରେଣ୍ଟ କମ୍ପିଟିସନ୍ସରେ। ତା ପାଇଁ ଆମେ ଦୁଇଟା କମିଟି ମଧ୍ୟ କରିଛୁ, cultural committee and literary committee. ଆଉ ଆମେ ଏଥର ଚେଷ୍ଟା କରୁଛୁ ଯେ ଗତ ପୂର୍ବଥର ଯେମିତିଆ କେବଳ ବରପାଲି ଏନ୍ଏସି ଲେଭେଲରେ ହିଁ ପିଲାମାନେ ପାର୍ଟିସିପେଟ୍ କରୁଥିଲେ, ଏଥର ଏଣ୍ଟାୟାର ବରପାଲି ବ୍ଲକରୁ ଆମେ ସ୍କୁଲ୍ସ ଆଉ କଲେଜମାନଙ୍କଠୁ ପିଲାମାନଙ୍କୁ ପାର୍ଟିସିପେଟ୍ କରିବା ପାଇଁ ଚେଷ୍ଟା କରୁଛୁ।
ସ୍ୱାଧୀନତା ଦିବସ ଅବସରରେ ଆୟୋଜିତ ହେଉଥିବା କାର୍ଯ୍ୟକ୍ରମରେ ବିଭିନ୍ନ ବିଦ୍ୟାଳୟର 30ଟି ପ୍ୟାରେଡ୍ ଦଳ ଅଂଶଗ୍ରହଣ କରିବେ। ବରପାଲିରୁ ରାଜେନ୍ଦ୍ର ମେହେର, ଲାଇଭ୍ ଓଡ଼ିଶା।